ଚିନ୍ତା ବଢ଼ାଉଛି ସୁନ୍ଦରଗଡ଼। ଆଉ ଆଜି ଜିଲ୍ଲାରୁ 631 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାରି ମଧ୍ୟରେ ପୁଣି ଲକଡାଉନ ଦେଖିବାକୁ ମିଳୁଛି ସୁନ୍ଦରଗଡ଼ରେ। ବଡ଼ଗାଁ ବ୍ଲକ ବଡ଼ଗାଁ ପଞ୍ଚାୟତକୁ ଆଜିଠୁ 3 ଦିନିଆ ଲକଡାଉନ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ। ଆଜି ସକାଳ 6ଟାରୁ ଏହି ଅଞ୍ଚଳରେ ଲକଡାଉନ ଆରମ୍ଭ ହୋଇଛି। କେବଳ ଅତ୍ୟାବଶ୍ୟକୀୟ ଦୋକାନକୁ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି।
ଚିନ୍ତା ବଢ଼ାଉଛି ସୁନ୍ଦରଗଡ଼। ଆଉ ଏଥିପାଇଁ କଥା କୁହାଯାଉଛି, ଯେତେବେଳେ ପ୍ରତିଦିନ ସୁନ୍ଦରଗଡ଼ରୁ ଶହ ଶହ ସଂଖ୍ୟାରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଆଉ ଆଜି ରାଜ୍ୟରେ ଶୀର୍ଷରେ ରହିଛି ସୁନ୍ଦରଗଡ଼। 631 ଜଣ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାରୁ। ଏହା ଭିତରେ ପୁଣି ଯଦି ଦେଖିବେ, ସୁନ୍ଦରଗଡ଼କୁ ଲକଡାଉନ ଫେରିଛି। ଗୋଟିଏ ଗାଁକୁ ଲକଡାଉନ କରିଛନ୍ତି ସ୍ଥାନୀୟ ସରପଞ୍ଚ। ଏ ହେଉଛି ବଡ଼ଗାଁ। ଆଉ ଆପଣ ଏ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି କିଭଳି ଭାବରେ ବଡ଼ଗାଁରେ ବର୍ତ୍ତମାନ ଲକଡାଉନ କରାଯାଇଛି 3 ଦିନ ପାଇଁ। ଆଜିଠୁ 3 ଦିନ ପାଇଁ ବଡ଼ଗାଁ ଯେଉଁ ସରପଞ୍ଚ ରହିଛନ୍ତି, ସେ ସମ୍ପୂର୍ଣ୍ଣ ଅଞ୍ଚଳକୁ ଲକଡାଉନ କରିଛନ୍ତି। ପଞ୍ଚାୟତ ଅଞ୍ଚଳକୁ ଦୋକାନ ବଜାରଠୁ ଆରମ୍ଭ କରି ସବୁ ଜିନିଷ ବନ୍ଦ ରହିଛି ଏବଂ ପ୍ରଶାସନର କଡ଼ା ଚେକିଂ ମଧ୍ୟ ଚାଲିଛି। କିଛି ବଡ଼ଗାଁବାସୀ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବା ପାଇଁ ଚାହିଁବେ? ବଡ଼ଗାଁରେ ଏମିତି କ'ଣ ପରିସ୍ଥିତି ହେଲା ଯେ ସରପଞ୍ଚ ବାଧ୍ୟ ହେଇ ପୁଣି ଲକଡାଉନ ଭଳିଆ ପରିସ୍ଥିତିକୁ ଆସିଲେ?
ବଡ଼ଗାଁରେ ଦେଖନ୍ତୁ, ଆମର ଗତ 2 ହପ୍ତା ହେଲା କରୋନା ସଂକ୍ରମଣ ଏଇ ହିସାବରେ ବଢ଼ିଲା କି ତାକେ ଆମେ କଣ୍ଟ୍ରୋଲ କରିନି ପାରିଲୁ। ତେଣୁକରି ଆମର ସ୍ଥାନୀୟ ସରପଞ୍ଚ ଆମର ବଡ଼ଗାଁକେ 3 ଦିନ ହେଲା ଲକଡାଉନ ଘୋଷଣା କରିଛନ୍। ଏଇ ଲକଡାଉନ ପରିସ୍ଥିତିରେ ଆମର ବଡ଼ଗାଁର ସମସ୍ତ ଦୋକାନ ବଜାର ବନ୍ଦ ରହିଛେ। ଅତ୍ୟାବଶ୍ୟକ ସାମଗ୍ରୀ ଛାଡ଼ିଦେଲେ ପ୍ରାୟତଃ ସବୁ ଦୋକାନ ବନ୍ଦ ରହିଛେ, କିନ୍ତୁ ବସ୍ ଯାତାୟାତଟା ସ୍ୱାଭାବିକ ଭାବେ ରହିଛି। ରାଉରକେଲା ସୁନ୍ଦରଗଡ଼ ବସ୍ ଚାଲୁଛେ, କିନ୍ତୁ ବଡ଼ଗାଁ ସମ୍ପୂର୍ଣ୍ଣ ଲକଡାଉନ ରହିଅଛି।
ଦେଖନ୍ତୁ, ଗୋଟେ ବର୍ଷ ବିତି ଯାଇଛି, ତାପରେ ଫେର ଲକଡାଉନ ଦେଖିବାକୁ ମିଳୁଛି। ଆପଣମାନେ ଲକଡାଉନ କେନ୍ତା ଦେଖୁଛନ୍ ଆଉ ସରପଞ୍ଚଙ୍କ ଏଇ ଯେନ୍ ନିର୍ଦ୍ଦେଶ ଦେଇଛନ୍ ସରପଞ୍ଚ, ତାକେ କେନ୍ ହିସାବରେ ଦେଖୁଛନ୍? ସ୍ୱାଗତ କରୁଛନ୍ କି କାଣା କରିବେ?
ଏହା ତ ବଡ଼ଗାଁ ସରପଞ୍ଚର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକି ବିନା ଲକଡାଉନରେ ଆମେ ସମସ୍ତେ ସ୍ଥାନୀୟ ବାସିନ୍ଦାମାନେ ଭାବିଲୁ କି କରୋନାକେ କଟକଣା କେ ମାନୁଛନ୍ ଲୋକ, କିନ୍ତୁ ଇ ହିସାବରେ ସେମାନେ ଜନଗହଳି କରୁଛନ୍ କି ଯାହା କରୋନା ବ୍ୟାପିବାର ଲାଗି ମୁଖ୍ୟ ହେଉଛେ। ତେଣୁକରି ଏଇଟା ବଡ଼ଗାଁ ସରପଞ୍ଚର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଦେଖନ୍ତୁ, ନିଶ୍ଚିତ ଭାବରେ ଲକଡାଉନ ବର୍ତ୍ତମାନ ପରିସ୍ଥିତି 3 ଦିନ ପାଇଁ ରହିବ। ଏହା ପରେ ପ୍ରଶାସନ ଏବଂ ରାଜ୍ୟ ସରକାର କ'ଣ ପଦକ୍ଷେପ ନେବା କଥା?
ଏଟା ତ ଉଚିତ ପଦକ୍ଷେପ ବଡ଼ଗାଁ ସରପଞ୍ଚଙ୍କର। ଯାହା ହଉ, ଏଟା ଗୋଟେ ଚେନ୍ ଭଳିଆ ବଡ଼ଗାଁରେ ଇଏ ବ୍ୟାପି ବ୍ୟାପି ଚାଲିଥିଲା। ଆଜି ଯଦି 10 ଅଛି, କାଲି ପୁଣି ସେଟା 20, ଏଇଭଳି ଭାବରେ ବଢ଼ି ବଢ଼ି ଚାଲିଥିଲା। ଏ ଚେନ୍କୁ ଭାଙ୍ଗିବା ପାଇଁ ଏଟା ଗୋଟେ ଉଚିତ ପଦକ୍ଷେପ। ଏଥିରେ ଜନସାଧାରଣ ତଥା ଆମର ଦୋକାନୀ ଭାଇମାନେ ସମସ୍ତେ ପୂର୍ଣ୍ଣ ସମର୍ଥନ କରିଛନ୍ତି। ତେଣୁ ଏହା ବଡ଼ ପଦକ୍ଷେପ ଗୋଟେ କୁହାଯାଇପାରେ। ଆଉ ଏହା ପରେ 3 ଦିନ ପରେ ଦେଖନ୍ତୁ, ଆମର ସାପ୍ତାହିକ ହାଟ ପଡ଼ୁଛି। ସେଟା ଗୋଟେ ପ୍ରକାର ବଡ଼ ବଜାର ଆମର ବଡ଼ଗାଁର। ତାକୁ ମଧ୍ୟ, ବଜାରକୁ ମଧ୍ୟ ବନ୍ଦ କରିଦିଆଯାଇଛି ସରପଞ୍ଚଙ୍କ ନିର୍ଦ୍ଦେଶରେ। ତାକୁ ମଧ୍ୟ ଜନସାଧାରଣ ସ୍ୱାଗତ ପଦକ୍ଷେପ ବୋଲି ଗ୍ରହଣ କରିଛନ୍ତି।
ନିଶ୍ଚିତ ଭାବରେ ବଡ଼ଗାଁରେ ଗୋଟେ ପଦକ୍ଷେପ ନିଆଯାଇଛି, ସରପଞ୍ଚଙ୍କ ପଦକ୍ଷେପ, ଲକଡାଉନ ପୁଣି ଫେରିଛି ସୁନ୍ଦରଗଡ଼କୁ। ତ ନିଶ୍ଚିତ ଭାବରେ ରାଜ୍ୟ ସରକାର ୟା ପରେ କ'ଣ ପଦକ୍ଷେପ ନେବା କଥା ଏଇ ଚେନ୍କୁ ଭାଙ୍ଗିବା ପାଇଁ?
ରାଜ୍ୟ ସରକାରଙ୍କ ପକ୍ଷରୁ କଲେକ୍ଟର ମଧ୍ୟ ଚିନ୍ତା କରିବା କଥା, ଯେହେତୁ କରୋନା ହୁ ହୁ ହୋଇ ବଢ଼ି ଚାଲିଛି। ଆମର ଯେଉଁଠି ବେଶୀ ଆକ୍ରାନ୍ତ ଅଛନ୍ତି ତାକୁ କଣ୍ଟେନମେଣ୍ଟ ଜୋନ୍, ଯେମିତି ବଡ଼ଗାଁ ଆଇଟିଆଇକୁ କଣ୍ଟେନମେଣ୍ଟ ଜୋନ୍ କରିବା କଥା। ସେଠି 12ରୁ 13 ଲୋକ ଆକ୍ରାନ୍ତ ହେଲେଣି। ଆଉ ପଡ଼ା ପଡ଼ାକୁ ଆମର କରୋନା ବ୍ୟାପିଗଲାଣି, ସେଥିପାଇଁ ପଡ଼ା ପଡ଼ାରେ ଟ୍ରେସିଂ କରିକିରି ପରୀକ୍ଷା କରିବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ କଣ୍ଟେନମେଣ୍ଟ ଜୋନ୍ର ଆବଶ୍ୟକତା ରହିଛି। ସାର୍, କ'ଣ କହିବା ପାଇଁ ଚାହିଁବେ? ବର୍ତ୍ତମାନ ସ୍ଥିତିରେ ସୁନ୍ଦରଗଡ଼ ରେଡ୍ ଜୋନ୍ରେ ରହିଛି ଏବଂ ଏ ପରିସ୍ଥିତିରେ ରାଜ୍ୟ ସରକାର ସୁନ୍ଦରଗଡ଼ ପାଇଁ କ'ଣ ଚିନ୍ତା କରିବା କଥା? ପୁଣି ଲକଡାଉନ ଫେରିବା କଥା କି?
ହଁ, ନିଶ୍ଚିତ ଭାବେ ଆଜ୍ଞା। ଗତ ଥର ଲକଡାଉନ ଯେତେବେଳେ ହେଇଥିଲା, ସେଥିପାଇଁ ଚେନ୍ ବ୍ରେକ୍ ହେଇଥିଲା, ବହୁତ କଣ୍ଟ୍ରୋଲରେ ଥିଲା। ଏ ଲୋକ ଗହଳି ବଢ଼ି ଯାଉଛି, ଲକଡାଉନ ହେଉନି। ପ୍ରଶାସନ ଯଦି ସେ ଷ୍ଟେପ୍ଟା ନିଅନ୍ତା, ତାହେଲେ ଆମର ବଡ଼ଗାଁ ବ୍ଲକଟା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟଟା ପୁରା କଣ୍ଟ୍ରୋଲରେ ଆସିଯାନ୍ତା।
ତ ନିଶ୍ଚିତ ଭାବରେ ଲକଡାଉନ ପୁଣି ଆଜି ବଡ଼ଗାଁରେ ଅନୁଷ୍ଠିତ ହେଇଛି। ଆଉ ଗୋଟିଏ ହିଁ କଥା ଆମେ କହିପାରିବା କି ଯଦି ଏଭଳି ଚେନ୍କୁ ଭାଙ୍ଗିବାର ଅଛି, ତାହେଲେ ରାଜ୍ୟ ସରକାରଙ୍କୁ କିଛି ଗୋଟେ ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। ସୁନ୍ଦରଗଡ଼ ବଡ଼ଗାଁରୁ ଦେବାଶିଷ କବି, କନକ ନ୍ୟୁଜ୍।